ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୂରର ଅଧିକାର ସିରିଏଲର ସୁଟିଂ ବେଳେ ଛାତ ଉପରୁ ଖସି ପଡ଼ିଲେ ବା ଦୁର୍ଘଟଣା ଶିକାର ହେଲେ ଆପଣଙ୍କର ପ୍ରିୟ କଳାକାର ମିଥୁ। ତେବେ ଏହି ଭଳି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ଉପରେ କ'ଣ ରହିଛି ସତ୍ୟତା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଆପଣମାନେ ତ ସିନ୍ଦୂରର ଅଧିକାର ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ସେଠାରେ ମିଥୁ କ୍ୟାରେକ୍ଟର ଭାବେ ଅଭିନୟ କରୁଥିବା ଲିକୁନ ଚୌଧୁରୀକୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଲିକୁନ ଚୌଧୁରୀ ବହୁତ ସାରା ସିରିଏଲରେ ମଧ୍ୟ ଆକ୍ଟିଂ କରି ସାରିଛନ୍ତି। ତେବେ ବର୍ତ୍ତମାନ ସିନ୍ଦୂରର ଅଧିକାର ସିରିଏଲରେ ମିଥୁ କ୍ୟାରେକ୍ଟର ଭାବେ ଅଭିନୟ କରୁଛନ୍ତି। ତେବେ ସୁଟିଂ ସେଟ୍ରେ ଛାତ ଉପରେ ଖସୁଥିବାର ଗୋଟିଏ ସୁଟିଂ ଥିଲା, ଯାହାକି ଦର୍ଶକମାନେ ବା ଫ୍ୟାନ୍ମାନେ ଭାବୁଛନ୍ତି ମିଥୁ ଛାତ ଉପରୁ ପଡ଼ି ଦୁର୍ଘଟଣାର ଶିକାର ହୋଇଛନ୍ତି ବୋଲି। କିନ୍ତୁ ଏହା ଥିଲା ଏକ ସୁଟିଂ ସେଟ୍ର ଭିଡ଼ିଓ, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଥିଲେ କଳାକାର ମିଥୁ। ତେବେ ଏହି ଭିଡ଼ିଓଟି ବର୍ତ୍ତମାନ ପ୍ରଚୁର ପରିମାଣରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ, ଆପଣଙ୍କୁ ସିନ୍ଦୂରର ଅଧିକାର ସିରିଏଲଟି କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।